ପ୍ରେମ ଆଉ କ'ଣ କି? ଏହି ଭିଡିଓ ଦେଖିଲା ପରେ ପ୍ରକୃତ ଭଲ ପାଇବା, ପ୍ରକୃତ ପ୍ରେମ କ'ଣ ଆମେ ବୁଝିପାରିବା। କୁହାଯାଏ, ଅନାବିଳ ପ୍ରେମ ଆଗରେ ପଥର ହୃଦୟଟିଏ ମଧ୍ୟ ତରଳିଯାଏ। ଠିକ୍ ସେହିପରି ଗାଈ ଆଉ ମଣିଷଙ୍କ ମଧ୍ୟରେ ଏ ଭଲ ପାଇବା ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ।
ଆମେ ଆଜି ପହଞ୍ଚୁ ଭଣ୍ଡାରୀ ପୋଖରୀ କମଳାକାନ୍ତ ପରିଡ଼ା। ଆଜି ପ୍ରତିଜ୍ଞା ନେବ ଭାଇଙ୍କର ଯେଉଁ ଗାଈଟି ଅଧଘଣ୍ଟା ହେଲା ଅଛି ଜନଔଷଧିରେ, ତାଙ୍କ ପ୍ରତିଜ୍ଞା ନେବୁ। ଭାଇ, ଆପଣ ପରିଚୟ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ। ମୁଁ ହେଉଛି ଭଣ୍ଡାରୀପୋଖରୀ ବଜରଙ୍ଗ ଦଳର ସଂଯୋଜକ ରୂପରେ କାର୍ଯ୍ୟ କରୁଛି ଏବଂ ହଠାତ୍ ମୁଁ ଜାଣିନଥିଲି ମୋ ଜନଔଷଧିରେ କେମିତି ଆଜି ଗୋମାତା ପ୍ରବେଶ କରିଯିବ, ମୁଁ ବି କେବେ ଅନୁଭବ କରିନଥିଲି। ଆଉ ଇଏ ଅନୁଭବ ପ୍ରାୟ ମୋର ହେଉଛି ଜୀବନ ପାଇଁ ଏକ ଅଭୁଲା ସ୍ମୃତି ହେଇକି ରହିଯିବ ପ୍ରାୟ କାଳ କାଳ ଧରିକି। ଗୋମାତା ମା ମରିଗଲା ପରେ ଯେଉଁ ଗୋରୁ ଆମର ତାଙ୍କ କ୍ଷୀରରେ ଆମେ ମା ରୂପରେ, ଜନନୀ ରୂପରେ ଆମକୁ ଯେଉଁ ପ୍ରତିପାଳିତ ଦେଉଛି, ଆମକୁ ଜୀବନ ବଞ୍ଚିବା ପାଇଁ ଦେଉଛି, ତାଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ମୋତେ ଅଧଘଣ୍ଟା ଧରିକି ଯେଉଁ ଗୋମାତା ମୋତେ ସ୍ନେହ ଶ୍ରଦ୍ଧା ଦେଉଛି ଏବଂ ମୁଁ ତାଠାରୁ ସ୍ନେହ ନେଉଛି ଏବଂ ମୁଁ ତାକୁ ସ୍ନେହ ପ୍ରଦାନ କରୁଛି, ଏହା ମୋ ପାଇଁ ଗୋଟେ ବଡ଼ ଅମୂଲ୍ୟକର ଦିନ ଅଛି।
ଭଣ୍ଡାରୀ ପୋଖରୀ ମେଡିକାଲ ଛକ ନିକଟରେ ଏକ ପ୍ରଧାନମନ୍ତ୍ରୀ ଜନ ଔଷଧି ଦୋକାନ ଭିତରକୁ ବଜରଙ୍ଗ ଦଳର ସଂଯୋଜକ ଚନ୍ଦ୍ରଶେଖର ରାଉତଙ୍କ ଗୋମାତାଟି ହଠାତ୍ ପଶି ଆସିଥିଲା। ଦୋକାନ ମାଲିକ ଆଉ ଗାଈ ମଧ୍ୟରେ ଥିଲା ଯେପରି ଗୋଟେ ମା ପୁଅର ଭଲ ପାଇବା। ଏହି ବ୍ୟକ୍ତିଙ୍କୁ ଛାଡ଼ି ଗାଈଟିଏ କୁଆଡ଼େ ମଧ୍ୟ ଯାଉନଥିଲା। ଅଧଘଣ୍ଟା ଧରି ଦୁହିଁଙ୍କ ମଧ୍ୟରେ ଚାଲିଥିଲା ପ୍ରେମର ଆଦାନ ପ୍ରଦାନ। ବାସ୍, ତାପରେ ଦୋକାନ ମାଲିକ ଯୁଆଡ଼େ ଯାଉଥିଲେ, ଗୋମାତା ତାଙ୍କ ପଛେ ପଛେ ସିଆଡ଼େ ଯାଉଥିଲା। ଦର୍ଶକ ବନ୍ଧୁ, ମଣିଷଟିଏ ସ୍ନେହ ବଦଳରେ ଆଘାତ ଦେଇପାରେ, ହେଲେ ପଶୁପକ୍ଷୀ ଜୀବଜନ୍ତୁ ନୁହନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଏହି ଭିଡିଓରେ ହିଁ ଦେଖୁଛନ୍ତି। ତେବେ ଏହି ଗୋମାତାଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ ଭାବି ଆମେ ତାଙ୍କୁ ସବୁ ସମୟରେ ସୁରକ୍ଷା ଦେବାକୁ ଯଦି ଶପଥ ନେବା, ତାହେଲେ ଗୋଚାଲାଣ ଉପରେ ରୋକ ଲାଗିପାରିବ। ଭଦ୍ରକରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।